चाहे आशा हो, आंगनवाड़ी कार्यकर्ता हो या फिर ANM, आप सभी राष्ट्र निर्माण के अग्रणी ही सिपाही हैं।
ଗଞ୍ଜାମରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ, 3 ଦିନ ଭିତରେ ସମସ୍ତଙ୍କ ଚାବି ଛଡେଇ ଆଣ। ସେଇ ଜିଲ୍ଲାପାଳ ପୁଣି 3 ଦିନ ଭିତରେ ଚାବି ଆଣି ଫେରେଇ ଦେଲେ ମା ମାନଙ୍କୁ। ମନେ ରଖ, ପ୍ଲସ୍ ପଏଣ୍ଟ ଆମ ପାଇଁ ହେଲା। ତେଣୁକରି ନାରୀ ଶକ୍ତି ହଉଛି ଅପାର ଶକ୍ତି। ହାତ ଯଦି ମୁଠା କରିଥିବା, ଏ ନାରୀର ଶକ୍ତି ଆଗରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ହାର ମାନିବେ। କାହିଁକି? ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଠିଆ ହେଇଛେ। ଆମେ ମନ୍ତ୍ରୀ ଏମଏଲଏ ହେବା ପାଇଁ ଚାହୁଁନି, ଆମେ ଲକ୍ଷ ଲକ୍ଷ ଟଙ୍କା ଦରମା ଦେବା ଆଣିବାକୁ ଚାହୁଁନି, ଆମେ ଆମର ହକ ଦାବି ଚାହୁଁଛେ। ତେଣୁକରି ମା ଭଉଣୀମାନେ କେହି ଆମର ମନେ ଆଉ ବିଚଳିତ ହୁଅନି। 37 ଦିନ ହେଇଗଲା, ହେଇଯାଉ ଆଉ 5 ଦିନ କି ହେଇଯାଉ ଆଉ 10 ଦିନ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ କେହି ଅଙ୍ଗନବାଡି ସେଣ୍ଟର ଖୋଲିବନି। ଆଉ ଯୋଉଠି ଅଙ୍ଗନବାଡି କେନ୍ଦ୍ରରେ ଅସୁବିଧା କିଏ କରୁଛି, ଆମକୁ ଡାକ, ଆମେ ଠିଆ ହେବୁ ଯାଇକି ସେଠି। ହେଲା, ଆମ ଚାକିରି ଗଲେ ତୁମ ମାନଙ୍କର ଚାକିରି ଯିବ, ସେଥିପାଇଁ ଜମା ବ୍ୟସ୍ତ ହବନି। ଏ ଲିଡର ମାନଙ୍କ ଉପରେ ଭରସା ରଖିବ। କଲେକ୍ଟରଙ୍କୁ ସାମ୍ନା କରିବାର ଶକ୍ତି ଅଛି।